My God, Valmiki, ତମେ ସତ କହୁଛ?
ହଁ, ମୁଁ ଏବେ ବୁଝିପାରୁଛି ଏ ବ୍ୟାଚଲର ଟୋକା ଗୁଡ଼ା କାହିଁକି ଭାଉଜଙ୍କୁ ଏତେ ପ୍ରେମ କରୁଛନ୍ତି।
ହେଲେ ବାଲ୍ମୀକି, ରୋମାନ୍ସ କରିବା ପାଇଁ ଏଇଟା ଉପଯୁକ୍ତ ସ୍ଥାନ ନୁହେଁ।
ପ୍ରିୟ ମଣିଷ, ତମ ଘରେ ଗୋଟେ ଘର ନାହିଁ, ମୁଁ କଣ କରିବି?
ସେଇ ପରା ଗୋଟିଏ ବେଡରୁମ୍। ଜାଣିଛ ବାଲ୍ମୀକି, ସେଦିନ ଆସି ମୋ ଶ୍ୱଶୁର ଦେଖିଥିଲେ, ଆଉ ଆଜି ଯଦି ମୁଁ ଗୋପୀ ଦେଖି ଦିଅନ୍ତି, ତାହେଲେ ମୋ ଲାଇଫ ତ ପୁରା ସ୍ପଏଲ।
ଏ ଭାଉଜ, ଭାଉଜ।
କଣ?
ଭାଇ କଣ ଘରେ ଅଛନ୍ତି?
ନା, ନାହାନ୍ତି।
କୁଆଡ଼େ ଗଲେ, କୁଆଡ଼େ ଗଲେ?
ଲେଟ୍ ନାଇଟ୍ରେ ଫେରିବେ ବୋଲି କଲ୍ କରି କହିଛନ୍ତି।
ସତ, ସତ, ସତ?
ହଁ।
ହଁ, ତାହେଲେ ତ ହେଲା।
ତମେ ତମେ ସେ ମାଟି ଘର ଛାଡ଼ି ଛାତ ଘରକୁ କଣ ପାଇଁ ଆସିଛ?
ଇଜ୍ଜତର। ପୁରା ସଚୋଟ ଆଦମୀ।
ଗୋପୀର ଗୋଟେ ଚିଠି ଡାକବାଲା ଦେଇଗଲା। ଭାବିଲି ସରକାରୀ ଚିଠି ହେଇଥିବ ବୋଧେ, ସେଇଥିପାଇଁ ମୁଁ ଦବାକୁ ଚାଲି ଆସିଲି।
ହଁ, ଦିଅ।
ହେଲେ ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥାଟା ସମସ୍ତଙ୍କୁ ଜଣେଇଦେବା ଦରକାର।
ଆଚ୍ଛା, ଆଗରୁ ମୋ ଶ୍ୱଶୁର ଜାଣିଥିଲେ, ଆଉ ଆଜି ମୋ ଶାଶୁ ମା ଜାଣିଗଲେ। ଆଉ କିଏ ରହିଲା ଯେ କାହାକୁ କହିବ ବୋଉ?
ଗୋପୀ ସବୁ ସତ କଥା ଜାଣିବା ଦରକାର।
ମା, ମା, ଇଆଡ଼େ, ଇଆଡ଼େ, ଇଏ ଇଏ। ଏ ମା, ମା, ଭାଉଜ ତ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ସେ ତ ତାଙ୍କ ଘର ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ମାନେ ବନ୍ଧୁବାନ୍ଧବ ଭିତରେ ସମ୍ପର୍କ ରଖିଛନ୍ତି। ଆଉ ତମେ ଯୋଉ ଏଇ ବୟସରେ ସେ ବୁଢାକୁ ଧରିକି କିଆ ବୁଦା ମୂଳେ ଲା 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 ଲା।
ବାଲ୍ମୀକି!
ହଁ, ବାଲ୍ମୀକି।
ଆହା।
ଆଁ?
ବାଲ୍ମୀକି ଡାକିଲେ ଆମେ ଯେମିତି ଡରିଯିବୁ।
ହଁ।
ବୁଝିଲ ଶାଶୁମା, ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ କ୍ଷତି କଣ?
ବୁଢୀ କହୁଛୁ ମୁଁ? ଏ ଭାଉଜ, ଏ ପୁରୁଣା ରେଡିଓ ଥରେ ବାଜିଛି ମାନେ ବାରମ୍ବାର ବାଜିବ। ଗୋଟେ କାମ କରିବା।
କଣ?
ମାଙ୍କୁ ମୁକ୍ତି ଦେଇଦେବା।
ମୁକ୍ତି ମାନେ?
କଣ ମୁକ୍ତି ମାନେ ବୁଝିପାରୁନା? ମାନେ ସଫା କରିଦେବା। ମା, ମା, ବହୁ ଫରମାଇଶ ଗୋଟେ ଥିଲି।
ବାଲ୍ମୀକି, ବାଲ୍ମୀକି, ବନ୍ଧୁକ ନୁହଁ, ନୁହଁ, ଏଇଟା।
ହାତରେ, ହାତରେ।
ହଁ।
ଆଇବ, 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 ଆଇବ।
ଆରେ, ଏମିତି କୁଆଡ଼େ ଦୌଡ଼ିକି ପଳଉଛ? ଆରେ, ମୋ ଶାଶୁ ମା ତାଙ୍କ ପାପ କର୍ମ ଲୁଚେଇବା ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି ବୋଲି ମୁଁ ସମସ୍ତଙ୍କୁ କହିଦେବି। ବାଲ୍ମୀକି, ମାରିଦିଅ।
ଓ ଜ୍ୱାଇଁ ପୁଅ, କଣ ନିରୀହ ପ୍ରାଣୀ ଭଳିଆ ଚୁପଚାପ ଠିଆ ହେଇଗଲ? କଣ ପାଇଁ ମୋ ବୋଉକୁ ମାରିଦେବାକୁ ଚାହୁଁଥିଲ?
ହଁ, ବାଲ୍ମୀକି, ନାନୀ ଗୋପୀ, ଜାଣିଛ, ସେ ଲୋକଟା ଆଉ ବୋଉଙ୍କର ପାପ କଥା ଆମେ ଦି ଜଣ ନିଜ ଆଖିରେ ଦେଖିଦେଲୁ। ସେଇଥିପାଇଁ ପରା ସେ ଲୋକଟା ଏଡ଼ିକିଟେ ଛୁରୀ ଆଣିକି ବାଲ୍ମୀକିକୁ ମାରିଦେବାକୁ ବସେ। ହଁ, ବାଲ୍ମୀକିର ଏଇ ବନ୍ଧୁକ ଆମକୁ ପରା ବଞ୍ଚେଇ ଦେଇଛି।
ଆଉ ବନ୍ଧୁକ ଦେଖେଇ ତ ବଞ୍ଚିଗଲ, ପୁଣି ମୋ ବୋଉକୁ କାହିଁକି ମାରି ବସିଥିଲ?
ବାଲ୍ମୀକି।
ମୁଁ କହିବି, ମୁଁ କହିବି।
ନାଇଁ, ପ୍ରଥମେ ତମକୁ ପଚାରିଲି, ସେଇ ଡାଇଲଗଟା ତମେ ଘୋଷି ନଥିଲ।
ନା, ଆମର ପାଳି ହେଇଯାଇଛି।
ଭୋକ ଭଳିଆ ଆଙ୍ଗୁଠି ଦେଖେଇଦେଲ।
ହଁ, ପାଳି ହେଇଛି।
ପାଳି ହେଇଛି। ମୁଁ ପଚାରି ବୋଲି ବି ଜାଣିଥିଲ।
ନା, ମୁଁ ଜାଣିନଥିଲି। ଯିଏ ଆସିବ ମୁଁ ଏଇଆ କହିବି ଆଉ।
ହଉ, କୁହ।
ଏ କଥା କଣ କି, ମାଙ୍କର ଭାରି ସୁଗାର ଫ୍ରି ମିଠା ପ୍ରତି ଅହେତୁକ ଦୁର୍ବଳ।
କାହିଁକି ମାରି ଦଉଥିଲ ସୁଗାର ଫ୍ରି ମିଠା? ଏତେ ବିସ୍ତାର କଣ ବା?
ବାଲ୍ମୀକି ତ ଟିକେ ବିସ୍ତାର ନ କଲେ ଲୋକ ବୁଝିପାରିବେନି।
ପୁଣି ରାମାୟଣ ଲେଖିବ?
ହଁ।
ନାଇଁ, ଗୋଟେ ପ୍ରବନ୍ଧ ହିସାବରେ।
ହଁ।
ହଉ, ଚାଲୁ।
ତେଣୁ ମା କହିଥିଲେ ସୁଗାର ଫ୍ରି ମିଠା ନେଇକି ଆସିବ। ଏତିକି ମୁଁ ଭାରି ବ୍ୟସ୍ତବହୁଳ ରହୁଛି।
ହଁ, ମୁଁ ଜାଣିଛି।
ଯଦି ମିଠାଟା ଆଣି ନାହିଁ, ଘର ଭିତରେ ଭଲ ମନ୍ଦ ଅଛି ନା ନାହିଁ, ସୁଖ ଦୁଃଖ ଅଛି ନା ନାହିଁ, ତମେ ତ ସଂସାର କରୁଛ, ଜାଣିଥିବ।
ହଁ।
କଥାରେ କିଛି ନାହିଁ, ଘର ଭିତରୁ ପନିକି ଆଣିକି ବାଡ଼ିଖିଆ ଜଗନିଖିଆ କହିକି ଏଇଠି ତ, ଏଇ ଜାଗାରେ ତ ନା, ଏଇ ଜାଗାରେ ତ ମାରି।
ହଁ, ଏଇଠି।
ମୋ ବୋଉ ପନିକି ଧରି ସେ ତମକୁ ହାରିବାକୁ ବସିଥିଲା?
ଆଉ ହଁ।
ଏଇ ଜାଗାରେ? ପନିକିଟା କୁଆଡେ ଉଡ଼ିଗଲା ନା କଣ?
ଭାଉଜ କହିବେ।
ହଁ, ମୁଁ କହିବି। ଜାଣିଛ ଗୋପୀ, ବୋଉ ଏତେ ଜୋରେ ରାଗିଗଲେ ପନିକିଟା ଆଣିକି ବାଲ୍ମୀକିକୁ ହାଣି ଦେବାକୁ ବସିଥିଲେ। ସେଇଥିପାଇଁ ପରା ମୁଁ ପନିକିଟାକୁ ଛଡେଇ ନେଇକି ପୁଣି ରୋଷେଇ ଘରେ ଥୋଇ ଦେଇଛି।
କେତେ ବୁଦ୍ଧି ତମର! ହଁ, ଆଉ କଣ?
ଥୋଇଦେଲି ରୋଷେଇ ଘରେ।
ତାପରେ ଆଗକୁ।
ଓହୋ ଗୋପୀ।
ବୁଝେଇ କୁହ, କଣ ହେଇଛି, କଣ ହେଇଛି କୁହ।
ମତେ ତ ଲାଗୁଛି ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
କଣ କଣ?
ଗୋପୀ!
Silence! Just wait and watch.
ଏଇଟା ମୁଁ ନୁହଁ, ଏଇଟା ଏଆଇ ଭିଡିଓ।
ଏଇଟା ତମେ ନୁହଁ?
ମୁଁ କାହିଁ ଏଇଟା ମୋହରି ଭଳିଆ ଦେଖାଯାଉଛି।
ଦେଖ କେମିତି ହଉଛ।
ଏ ମୁଁ ନୁହଁ, ଏଆଇ ଭିଡିଓ, ଏଆଇ ଭିଡିଓ।
ବାଲ୍ମୀକି, ମିଛ କହି ଠକି ଦେବାକୁ ଚେଷ୍ଟା କର ନାହିଁ।
ଏଆଇ ଭିଡିଓ ବା।
ତମେ ମତେ ଜାଣିନା, ତମ ସହିତ ମୋ ସ୍ତ୍ରୀର ଏ ରିବନ ଫିତା ଗୀତରେ ରୋମାନ୍ସ ଭିଡିଓଟା ଓଡ଼ିଶା ସାରା ଭାଇରାଲ ହେଇଥିଲା। କଣ ସାଙ୍ଗ କଥା ଶୁଣିଲେ ଲାଜେଇ ଯାଉଛ କଣ? ଗୋଟେ କ୍ରେଡିଟ୍ ଭାବୁନ, ତମ କ୍ରେଜ ବହୁତ ବଢି ଯାଇଛି। ସେଲ୍ଫି ବି ଦବାକୁ ସମୟ ହଉନି ତମର, ନାଇଁ? ଆଚ୍ଛା ବାଲ୍ମୀକି, ମୋ ସ୍ତ୍ରୀ ସମ୍ପର୍କରେ ତମର କଣ ହବ?
ମୋ ସ୍ତ୍ରୀ ତମର, ସରି ସରି।
ବାୟା ହେଇଗଲଣି ଆଉ।
ଆଜି ପାଠ ବାହାରିଗଲା। ତମ ସ୍ତ୍ରୀ ମୋର
ସମ୍ପର୍କରେ କଣ ହବ?
ସାହୁ ଭାଉଜ ନା? ହଁ, I
ହଁ।
ଭାଉଜ, ଭାଉଜ, ଭାଉଜ।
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 ଭାଉଜକୁ ଦେଖିଲେ ତମେ ଦେହରେ କରେଣ୍ଟ ଲାଗିଯାଉଛି ନା? ବିଭିନ୍ନ ଗୀତରେ ରୋମାନ୍ସ କରୁଛ। ଇୟ ହିଏ। ଓ ବାଲ୍ମୀକି, ତମ ଦି ଜଣଙ୍କ ଉପରେ ମୋର ସନ୍ଦେହ ହବାରୁ ଏ ଘର ଭିତରେ ମୁଁ ଚାରିଟା ସିସି କ୍ୟାମେରା ଲଗାଇଥିଲି ଆଉ ଏଠି ଘଟୁଥିବା ସବୁ ଘଟଣାକୁ ଏଇ ମୋବାଇଲରେ ମୁଁ ଦେଖୁଥିଲି। ସେଇଥିପାଇଁ ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଆସି ଠିକ ସମୟରେ ପହଞ୍ଚି ଗଲି।
ସ୍ତ୍ରୀର ସବୁ ସତ ଜାଣିଥିବା ସ୍ୱାମୀଟା ବଞ୍ଚି ରହିଲେ ଭୁଲ ହେଇଯିବ।
କୋଉ ସମ୍ବିଧାନରେ ଲେଖା ଅଛି?
ବାଲ୍ମୀକି ସମ୍ବିଧାନରେ। ମାକୁ ମାରିଥାନ୍ତେ, ଏବେ ପୁଅକୁ ମାରିବି, ମାରିକି ସଫା କରିଦେବେ।
ନାଇଁ ନାଇଁ, ଯଦି ମାଛ ତମେ ମତେ ମାରିଦିଅ, ହେଲେ ମୋ ପୁଅକୁ ତମେ ମାରନି।
ତମେ ମୋ ବୋଉର କିଛି କ୍ଷତି କରନି, ତମେ ମତେ ମାର। ମୋ ସ୍ତ୍ରୀ ତ ମୋ ସହିତ ବିଶ୍ୱାସଘାତକତା କରିଛି। ମୋର ଆଉ ବଞ୍ଚି ରହି ଲାଭ କଣ? ମାର ବାଲ୍ମୀକି, ମାର ମତେ।
କଣ ବାଗିଆ ବୁଡ଼ି ହେଲାଣି ମରିବାକୁ? କଣ ଭାବିଛ କଣ? ଆଁ? ସେମିତି ସେମିତି ଧୀରେ ବୁଡ଼ି ଯାଅ, ଜମା ଇମୋସନାଲ ହବନି। ଏ ରହ, ଗଣି ଗଣି ମାରିବି, ମୋର ଠିକ ଠାକ ନାହିଁ ଲକ୍ଷ୍ୟ।
ମତେ ମାର।
ଏଇ, କେତେଟା ଯାକ ମାରିବି, କଣ୍ଟ୍ରୋଭର୍ସି ହବ, ପୁଣି କିଣା ନେବି। ସେମିତି କାଇଁ କହୁଛ? ଏକ, ଦୁଇ। ସାଇ ବାବା, ଆପଣ ଫୁଟେଇଲେ ମତେ ଲାଗିଲା ପଛପଟୁ କିଏ ଗୋଟେ ଦାନା ଦେଇଦେଲେ କି ବୋଉଲୋ, ମୋ ଛାତି କଣ ହେଇଗଲା। ଇଏ କଣ ମତେ ବାଡ଼ିଆ ବାଡ଼ି କରୁଛନ୍ତି? ଦେଲେ ଦେଲେ ସେ ବନ୍ଧୁକ ଦେଲେ, ବେକାରିଆ ଶତ୍ରୁ ଗୁଡାକୁ ପୋଷୁଛନ୍ତି, ମାରିକି ସଫା କରିଦେବି।
ନାଇଁ ବାଲ୍ମୀକି, ଯୋଉମାନଙ୍କୁ ଭାବୁଥିଲି ମୋ ଶତ୍ରୁ ବୋଲି, ସେମାନେ ମୋ ଶତ୍ରୁ ନୁହନ୍ତି।
କିଏ କିଏ କିଏ?
ସେମାନେ ମୋ ଅତି ନିଜର, ଅତି ଆପଣା। ଶୁଣ, ମୁଁ 50 ଲକ୍ଷ ଟଙ୍କା ଦେବି।
କେତେ କେତେ କେତେ?
50 ଲକ୍ଷ।
କଣ କରିବି?
ଜଣକୁ ମାରିବାକୁ ହବ।
ଆଗ ମାରି ଦଉଛି, ପରେ ପଇସା ନେବି।
ନାଇଁ ନାଇଁ, ମୁଁ ଯେବେ କହିବି ସେବେ ମାରିବ। ତମେ ଯାଅ।
କାହାକୁ ମାରିବି ଟିକେ କହୁନାହାନ୍ତି।
ସେ କଥା ପରେ କହିବି, ଯାଅ, ଏତେ ଲୋକ ଅଛନ୍ତି, ଯାଅ।
1000 ଟଙ୍କା ଦେଇଥିବ, ଫୋନ ପେ କରିବେ, ଗାଡ଼ିରେ ତେଲ ନାହିଁ, ପକେଇ ଦେଇଛି।
ବାଲ୍ମୀ, ମୁଁ
କ ଖ ଗ ଘ ଙ। ତମର ଯୋଉ ମୁହଁ, ମୋର ଜମା ପସନ୍ଦ ନୁହଁ।